ସକାଳୁ ସକାଳୁ ବ୍ରେକଫାଷ୍ଟରେ କିଏ କିଏ ପଖାଳ ଭାତ ଆଉ ଆଳୁ ଚକଟା ଖାଇଛନ୍ତି ଛୋଟବେଳୁ ଆଉ ବା ଏବେ ଖାଇବାକୁ କାହାକୁ କାହାକୁ ଭଲ ଲାଗେ? ମୁଁ ଛୋଟବେଳେ ବହୁତ ଖାଇଛି। ଦେଖନ୍ତୁ, ପଖାଳ ଆଳୁ ଚକଟା ଏଇଟା। ସକାଳୁ ସକାଳୁ ପଖାଳ ଭାତ ଆଳୁ ଚକଟା, ବାସି ଆଳୁ ମାନେ ଭାତରେ ଦିଆ ହେଇଥିବ ସେଇ ଚକଟା ଆଳୁ, କାହାକୁ କାହାକୁ ଭଲ ଲାଗେ ଖାଇବାକୁ? ମୋତେ ବଢ଼ିଆ ଲାଗେ। ମୁଁ ଛୋଟବେଳୁ ସେୟାକୁ ଖାଇକି ହିଁ ବଡ଼ ହେଇଛି। ହାଇଫାଇ ଲୋକଙ୍କ କଥା ମୁଁ କହୁନି, ଗରିବ ଲୋକଙ୍କ କଥା କହୁଛି। ବିଲ ବାଡ଼ି ଯାହାର କ୍ଷେତ, ଚାଷୀମାନଙ୍କ ପାଇଁ। ସକାଳୁ ସକାଳୁ ମୋ ବାପା ବିଲକୁ ଯାଆନ୍ତି। ସକାଳୁ ସକାଳୁ ମୋ ବୋଉ ଭାତ ରାନ୍ଧିଥିବ, ତା ଦେହରେ ଆଳୁ ଦେଇ ଦେଇଥିବ। ସକାଳୁ ସକାଳୁ ସମସ୍ତେ ଛୁଆ ପିଲା ଖାଆନ୍ତି। ରାତିରେ ଆମେ କିଛି ଖାଉନା, ସେମିତି ଶୋଇପଡ଼ୁ। ବହୁତ ସର୍ଟେଜ୍ ଥିଲା, କାରଣ ଦୁଇଥର ଭାତ ଖାଇନେ ଆଉ ବେଳକୁ ମିଳିବ କି ନହେଲେ ଗୋଟେ ଥର ରାତିରେ ଖାଉନା, ସନ୍ଧ୍ୟାବେଳେ ଯାହା ଖାଇକି ଶୋଇପଡ଼ୁ। ତା କରିକି ସକାଳୁ ଉଠିକି ଖାଉ, ଯାହା ହେଇଥିବ। କିଛି ନହେଲେ ଯେଉଁ ତେନ୍ତୁଳି, କଞ୍ଚା ତେନ୍ତୁଳି, ତେନ୍ତୁଳି ଚକୁଡ଼ି ବି ଆମେ ଖାଇଦେଉ। କିନ୍ତୁ ବାସି ଆଳୁ ଯେଉଁ ଚକଟା କରିକି ବୋଉ ଅଳ୍ପ ଅଳ୍ପ ସମସ୍ତଙ୍କୁ ଭାଗ କରିକି ଭାଇ ଭଉଣୀକି ଦିଏ। ସେଇଟା ଛୋଟବେଳ କଥା ବହୁତ ମନେ ପଡ଼େ। ଏ ଆଜି କରିଛି, ଖାଉଛି। କାହାକୁ କାହାକୁ ଭଲ ଲାଗେ କହିବେ, କମେଣ୍ଟରେ ଜଣାଇବେ। ଆପଣ ଆଜି ବେଣୁ ସ୍କୁଲରୁ ପଳେଇ ଆସିଛି। ତାର ଗୋଟେ ଅଜବ ଜିନିଷ ହେଇଯାଇଛି ସ୍କୁଲର। କ'ଣ କହ ଧନର, କ'ଣ ହେଇଛି ଆଜି ସ୍କୁଲର? ସ୍କୁଲରେ ଆଜି ଯେଉଁ ଟେବୁଲରେ ଖଇଁଟା ଲାଗିକି ତା ପ୍ୟାଣ୍ଟ ଚିରି ଯାଇଛି, ପୁରା ଫାଟି ଯାଇଛି। ସେ ଧରିକି ଏଇଟା ମୁଁ ହାତ ରଖିକି ଆସିଛି ଆଜି, ବ୍ୟାଗ୍ ରଖି ରଖି ଆଗ ପଟରେ ଆସିଛି। ଛୁଟି ହେଇନାହିଁ ସ୍କୁଲ, ଗୋଟେ ମାନେ ଆଗରେ ଆଗକୁ ଛାଡ଼ିଦେଲେଣି। ସ୍କୁଲରୁ ପଳେଇ ଆସିଲା, ସାର୍ ପଠେଇଦେଲେ। ମାନେ କେବେଠୁ ତାର ଫାଟିଲାଣି ବୋଧେ 10ଟା ବେଳୁ ସେ ବସିଥିଲା। ସାର୍ କହିଲେ ଲାଷ୍ଟ ପିରିୟଡ଼ ଥିବ, ପଳେଇଯିବ। ପଳେଇ ଆସିଲାଣି, ଗାଧଉଛି, ଖାଇବ। ପ୍ୟାଣ୍ଟ ପୁରା ଫାଟି ଯାଇଛି, ତା ଚେନ୍ ପାଖରୁ ପୁରା ଦି ଫାଳ ହେଇଯାଇଛି। ଭାତ ଟିକେ ବସେଇଦେବି ଆଉ କିଛି ଭଜା ଫଜା। ମୁଁ ଭାବୁଛି ବାଇଗଣ ଫାଇଗଣ ଭଜା, ମୁଁ ବହୁତ ଦିନ ହେଲା ଖାଇନି, ବାଇଗଣ ଭାଜିକି ଖାଇବି। ଭାତ ବସେଇଦେବି। ଆଉ ମୁହଁରେ ଦେଖିନା କେତେ ଝାଳ ବୋହୁଛି, ମୋତେ ହାଲିଆ ଲାଗୁଛି। କ'ଣ ପାଇଁ ଲାଗୁଛି ଏମିତି ମୁଁ ଜାଣିପାରୁନି। ମେଡ଼ିସିନ ଖାଉଛି ବୋଲି ସେମିତି ଲାଗୁଛି ବୋଧେ। ଆଉ ଭାତ ବସେଇଦେବା। କଢ଼ା ବସେଇ ଦେଲିଣି। ଏଠି ଭାତ ବସେଇଥିଲି, ଭାତ ଫୁଟିଲାଣି। ଭାତ ମାନେ ଉବାଲ ହେଇଗଲାଣି। ଏଟା କଢ଼ା ବସେଇ ଦେଇଛି, ଗରମ କରିଦେଇଛି, ସୋରିଷ ତେଲ ଦେବି। ବାଇଗଣ କାଟିକି ରଖିଛି, ଖାଲି ବାଇଗଣ ହିଁ ଭାଜିବି, ଆଉ ସବୁ ପୋଡ଼ା ଛେଚା କରିକି ଖାଇବି। ଭଲ ଲାଗୁନି, ଲେମ୍ବୁ ଫେମ୍ବୁ ଦେଇକି ଖାଇବି। ଆଉ ବାଇଗଣ ଲୁଣ ଦେଇଦେବି, ଭାଜିବି। ଲାଗିଲା ନା?
ବେଶୀ ବାସି।
ହଁ, ମୁଁ ସେ
ତାକୁ ଭଲ ଲାଗେ।
ପିଆଜ ଲଙ୍କା ଫଙ୍କା ପଡ଼ୁଛି।
ଏଇଟା ଏଇଟା ଭାଙ୍ଗିଥିଲା ମାନେ ଏଇଟା।
ହୁଁ। ହୁଁ।
ଏଇଟା
ହେଇଗଲା ବାଇଗଣ ଭଜା। ବହୁତ ଜୋରସେ ଭୋକ ଲାଗିଲାଣି। ସକାଳୁ କିଛି ଖିଆ ହେଇନି, ଏକାଥରେ ଖାଇବା। ଆଉ ଭାତ ପୋଡ଼ା ହେଇତା, କିଛି ରୋଷେଇ କରିନି, ସର୍ଟକଟ୍ରେ ଯାହା ହେଲା ସେୟା କରିଦେଇଛି। ଝାଳ ବୋହୁଛି। ପୁଅର ମୋର ଖାଇବୁ, ଚା ସହିତ ଖାଇବ, ମୁଁ ଟିକେ ଖାଇବି ଆଉ ମିଶିକି। ବାଇଗଣ ଭଜା ଭାଜି ଦେଇଥିଲି, ଟମାଟୋ ଆଳୁ ଚକଟା, ଭେଣ୍ଡି, କାକୁଡ଼ି, ଭାତ, ବାଇଗଣ ଭଜା, ପିଆଜ, କଞ୍ଚା ଲଙ୍କା। ଏଇଟା ହେଲା ଟମାଟୋ ଆଳୁ ଚକଟା, ସେଟା ହେଲା ଭେଣ୍ଡି ଲେମ୍ବୁ ଦେଇକି ଝୋଳ, ସେଟା କାକୁଡ଼ି।
ଝୋଳ।
ଭେଣ୍ଡି ଝୋଳ, ସେଟା ପୁରା ଦେଶୀ ଖାଇବା। ହଁ, ମୁଁ ଆଗେ ଟିକେ ଚକଟା ଦେଇକି ଖାଇଦିଏ। ବାପା, ଖା ତୁ ଖା, ମୁଁ ଟିକେ ଖାଉଛି। ବାଇଗଣ ଭଜା।